କ'ଣ ଆପଣମାନେ କେବେ ମିଠା ଆଉ ରାଗ ଏକା ସାଙ୍ଗରେ ଟ୍ରାଏ କରିଛନ୍ତି କି? ଏହି ଶୁଖିଲା ଲାଲ ଲଙ୍କା ଆଚାରକୁ ଥରେ ଥରେ ଟ୍ରାଏ କରନ୍ତୁ। ଅଧିକ ମିଠା, କମ୍ ରାଗର ଏଇ ଆଚାରଟି ଭାତ, ରୁଟି ସବୁଥିରେ ଖାଇବା ପାଇଁ ପୁରା ପରଫେକ୍ଟ ଲାଗିଥାଏ। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନଙ୍କୁ ଏଇ ଆଚାର ବନେଇବାରେ ବହୁତ ହେଲ୍ପ କରିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଆଚାର ତ ଆଗରୁ ଆପଣମାନେ ବହୁତ ଟାଇପ୍ର ଖାଇଥିବେ, କଞ୍ଚା ଲଙ୍କାରେ ଆଚାର ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ୟୁନିକ୍ ଆଚାର ରେସିପି ସେୟାର କରିବି, ଯେଉଁଟାକି ଶୁଖିଲା ଲାଲ ଲଙ୍କାର ଆଚାର। ଆଉ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ କିଛି ଶୁଖିଲା ଲାଲ ଲଙ୍କା ନେଇ ଆସିଛି। ଲଙ୍କାରୁ ଡେମ୍ଫକୁ ଛଡ଼େଇ ନେବା ପରେ ସାଇଡ଼୍ କରିକି ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇଛି। ସେ ପ୍ୟାନ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆଉ ଏଇଠି ପାଣି ଟିକେ ଗରମ ହେଇଯିବା ପରେ ମୁଁ ସେ ସବୁ ଲାଲ ଲଙ୍କାକୁ ଏଥିରେ ଆଡ଼୍ କରି ନେଇଛି। ଲଙ୍କାର ଏଇ ଆଚାରଟି ବନେଇବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନହେଲେ ତାର ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ଭୁଲିଯିବେ ଆଉ ଜାଣିପାରିବେନି, ଯାହାଫଳରେ ଆଚାରଟି ଖାଇବା ପାଇଁ କଡ଼ା ଲାଗିବ। ଶୁଖିଲା ଲଙ୍କାରେ ଏଇ ଆଚାର ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଦେଖିପାରୁଥିବେ, ଆମେ ଯେତିକି ପାଣି ଦେଇଥିଲେ ତା ପାଣି ଆମର ପୁରା କମିଯାଇଛି। ଆଉ ଏଇ ଯେଉଁ ଲଙ୍କାଟି, ଲଙ୍କା ପୁରା ଫୁଲିକି ଡବଲ ହେଇଯାଇଛି ଆଉ ଲଙ୍କା ପୁରା ସିଝି ଯାଇଛି। ଏଠି ଲଙ୍କାକୁ ମୋତେ ସିଝେଇବା ପାଇଁ 10 ମିନିଟ୍ ଲାଗିଛି। ମୁଁ 10 ମିନିଟ୍ ହାଇ ଫ୍ଲେମ୍ରେ ସେ ଲଙ୍କାକୁ ସିଝେଇ ନେଇଛି, ଯାହାଫଳରେ ଆମେ ଯେତିକି ପାଣି ଦେଇଥିଲେ ସେ ପାଣି ମଧ୍ୟ ଆମର ପୁରା କମିଯାଇଛି, ଲଙ୍କା ପୁରା ନରମ ହେଇଯାଇଛି। ଆଉ ଏଇ ଯେଉଁ ଏକ୍ସଟ୍ରା ପାଣି ରହିଲା, ଏ ପାଣିକୁ ମୁଁ ଫୋପାଡ଼ି ଦେବି। ତା ପାଇଁ ଏଠି ମୁଁ ଗୋଟେ ଆଚାର ମସଲା ପ୍ରସ୍ତୁତ କରିଛି। ପ୍ରଥମେ କିଛି ପାନମହୁରି ଦେଇଥିଲି, ତାପରେ ଜିରା, ତା ସହିତ ମୁଁ ଏଇଠି କିଛି ଧଳା ସୋରିଷ ଦେଇଥିଲି। ସେ ସବୁକୁ ଏଠି ମୁଁ ଗୋଟେ ହେମଦସ୍ତା ନେଇଛି। ସେ ହେମଦସ୍ତାରେ ହାଲକା ହାଲକା ମୁଁ ଏଠି ଛେଚି ନେଇଛି, ମାନେ ଜମା ବି ମାନେ ଫାଇନ୍ ପେଷ୍ଟ ମାନେ ପାଉଡର କରିନି, ଫାଇନ୍ ପାଉଡର କରିନି, ଏମିତି ଜଷ୍ଟ ହାଲକା ଦରଦରା ଛେଚି ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ସେ ମସଲାକୁ ମୁଁ ଆଉ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର କରିନେଇଛି ଆଉ କିଛି ସମୟ ପାଇଁ ସେ ମସଲାକୁ ଏଠି ମୁଁ ଭାଜି ନେଇଛି। ମସଲାଟି ଭାଜି ନେବା ପରେ ତାର ଗୋଟେ ବଢ଼ିଆ ବାସ୍ନା ଦେଇଥାଏ। ସେ ବାସ୍ନା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିନେଇଛି। ତାପରେ ମୁଁ ହଳଦୀ ଦେଇଛି। ଯେହେତୁ ହଳଦୀ ଦେବା ଦ୍ୱାରା ଆମର କଲର୍ ଚେଞ୍ଜ ହେଇଯାଇଥାଏ, ପୋଡ଼ି ଯାଇଥାଏ ବସିକିରି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେଇଥିଲି। ହଳଦୀ ଦେବା ପରେ ମୁଁ ଏଇଠି କିଛି ଦେଇଥିଲି ଧନିଆ ପାଉଡର, ତା ସହିତ ମୁଁ କିଛି ବିଟ ଲୁଣ ଆଡ଼୍ କରିଥିଲି। ତାପରେ ଏଇଠି ମୁଁ ତେଲ ଦେଇଥିଲି, ସୋରିଷ ତେଲ ମୁଁ ଏଇଠି ଆଡ଼୍ କରିଛି। ସେ ସବୁକୁ ଦେଇକି ଏମିତି ମୁଁ ମିଶେଇ ନେଇଛି। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍କୁ ଅନ୍ କରିନି। ମିଶେଇ ନେବା ପରେ ଗ୍ୟାସ୍ ଅନ୍ କରନ୍ତୁ। ତାପରେ ତେଲ ହାଲକା ଗରମ ହେଇ ଆସିଲା ପରେ ମୁଁ ଏଇଠି ଗୁଡ଼ ଆଡ଼୍ କରିଥିଲି। ଯେତିକି ଶୁଖିଲା ଲଙ୍କା ନେଉଛନ୍ତି, ତାର ଡବଲ ଆପଣମାନେ ଗୁଡ଼ ୟୁଜ୍ କରନ୍ତୁ, ନହେଲେ ଆଚାର ଆମର କଡ଼ା ଲାଗିବ। ଆଉ ଗୁଡ଼କୁ ମୁଁ ଭଲ ଭାବରେ ଏମିତି ମିଶେଇ ନେଇଛି। କିଛି ସମୟ ମିଶେଇ ନେଇ ସାରିବା ପରେ ଗୁଡ଼ ଆମର ଏଇଠି ଦେଖିପାରୁଛନ୍ତି, ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ମୁଁ ଆଚାର ବନେଇବା ପାଇଁ ଗୁଡ଼ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମଧ୍ୟ ଚିନିର ୟୁଜ୍ କରିପାରନ୍ତି, କିନ୍ତୁ ଯେତିକି ଲଙ୍କା ନେଇଛନ୍ତି ତାର ଡବଲ କ୍ୱାଣ୍ଟିଟିରେ ଆପଣ ଚିନି କିମ୍ବା ଗୁଡ଼ ୟୁଜ୍ କରନ୍ତୁ। ସେ ମସଲା ଆମର ଏଇଠି ଦେଖିପାରୁଥିବେ, ଭଲ ଭାବରେ ଆଚାର ମସଲା ମିଶିଯିବା ପରେ ମୁଁ ଯେଉଁ ଛାଙ୍କିକି ରଖିଥିଲି ଲଙ୍କା ଗୁଡ଼ା, ମାନେ ପାଣିରୁ ଯେଉଁ ଆମେ ବାହାର କରିକି ଲଙ୍କାକୁ ରଖିଥିଲେ, ସେଇ ଲଙ୍କାକୁ ଏଥିରେ ଆଡ଼୍ କରି ନେଇଛନ୍ତି। ଆଉ ସେ ମସଲା ସାଙ୍ଗରେ ଏଠି ଲଙ୍କାକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ଯେହେତୁ ପ୍ରଥମେ ଆମେ ଆଚାରରେ ବିଟ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ତାପରେ ସେ ମସଲାକୁ ଭଲ ଭାବରେ ଏପଟ ସେପଟ କରିକି ମିଶେଇ ନେଇ ସାରିବା ପରେ ଏଠି ମୁଁ ଗୋଟେ ଲେମ୍ବୁ ଆଡ଼୍ କରିଛି। ଯେହେତୁ ଆମେ ଲଙ୍କା ଆଚାର ବନାଉଛନ୍ତି, ଖଟା ମିଠା ତା ସହିତ ଟିକେ ରାଗ ରାଗ ରହିଲେ ଆଚାରଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖିପାରୁଥିବେ, ଆଚାରର ଲଙ୍କା ଗୁଡ଼ା ମଧ୍ୟ ଫୁଲିକି ପୁରା ଡବଲ ହେଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ମାନେ ଯେମିତି କହିଲି, ମିଠା ରହିବ, ତା ସହିତ ଟିକେ ଖଟା ଖଟା ଲାଗିବ, ଲେମ୍ବୁ ଦିଆହେଇଛି, ତା ସହିତ ଟିକେ ରାଗ ମଧ୍ୟ ରହିବ, ମାନେ ପୁରା ଚଟପଟା ଲାଗିବ ଆଚାରଟି। ଆଉ ଏଇଠି ଗୋଟେ ଟିପ୍ସ ମୁଁ ସେୟାର କରିବି। ଆଚାରଟିକୁ ସାଙ୍ଗେ ସାଙ୍ଗେ ଖାଇବା ଦ୍ୱାରା ଟିକେ କଡ଼ା ଲାଗିଥାଏ। ଆଚାରକୁ 2ରୁ 3 ଦିନ ଏମିତି କଭର କରିକି ରଖିଦିଅନ୍ତୁ, ତାପରେ ଖାଇଲେ ତା କଡ଼ାଟା ଟିକେ କମି ଯାଇଥାଏ, ଖାଇବା ପାଇଁ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ଆଚାରଟି ତ ବନିକି ଆମର ପୁରା ରେଡି ହେଇଗଲା। ଏବେ ମୁଁ ତାକୁ ଗୋଟେ କାଚ ଜାରରେ ପୂରେଇକି ରଖିନେବି, ଯାହା ଫଳରେ କି ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ରହିବ ଆଉ ଜମା ବି ଖରାପ ହବନି କି ନଷ୍ଟ ହବନି ଆଚାରଟି। ଭିଡ଼ିଓଟି ମୋର ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।